ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1361, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ଜୁନିୟର ଟିଚର ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଭ୍ୟାରିୟସ୍ ୱେରେ ଡାଟା ଆମେ ପ୍ରେଜେଣ୍ଟ କରୁଛୁ, କାହିଁକିନା ସେମାନେ ଆନାଲିସିସ୍ କରନ୍ତୁ ଆପଣଙ୍କୁ କେତେ ସ୍କୋର କରିବାକୁ ପଡ଼ିବ ଆଉ କେତେ ସ୍କୋର ବେଷ୍ଟ ସ୍କୋର ହେବ, କ'ଣ ହେବ, ସେ ରିଗାର୍ଡ଼ିଂ ମୁଁ ଅଲରେଡ଼ି ଡିଟେଲ୍ ଭିଡ଼ିଓ ବନେଇ ସାରିଛି। ଆଉ ଆପଣଙ୍କର କେଉଁ ସେକ୍ଟରରେ ଫୋକସ୍ କରିବାକୁ ପଡ଼ିବ, ସେ ବିଷୟରେ ବନେଇ ସାରିଛି। ଆପଣ ଦେଖିନେବେ ତ ଆପଣଙ୍କ ପ୍ରିପାରେସନ୍ ଇଜି ହେବ, କାହିଁକିନା ଆପଣଙ୍କର ତ କାମ ନାହିଁ କିଛି। ଆପଣ ବର୍ତ୍ତମାନ ଆପଣଙ୍କ ପଢ଼ାରେ ହିଁ କେବଳ ଆପଣ ଟାଇମ୍ ଦେବାକୁ ପଡ଼ିବ। କିନ୍ତୁ ଗୋଟେ କଥା, ଆପଣଙ୍କର ଜିନିଷ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଭୁଲ ପାଇଁ ନା ମାନେ ବହୁତ ଜିନିଷ ସଫର ହେଉଛି। ତ ମୁଁ ଯେମିତି କହିଥିଲି ଯେ ଫେକ୍ ଆପ୍ଲାଏ, ମଲ୍ଟି ଆପ୍ଲାଏ, ସେଟା ରୋଲ୍ ନମ୍ବର ଆପଣଙ୍କର ପ୍ଲେସ୍ ହେଇଛି, ଆପଣଙ୍କର କିଛି କଟିବ ସେଥିରୁ। ଏବଂ ହାଇସ୍କୁଲର ଆଜି ଆସିଯାଇଛି ଆପଣଙ୍କର ହାଇସ୍କୁଲର PCM and ଆପଣଙ୍କର CBZ ଆର୍ ଆସିଯାଇଛି, PET physical education teacher ବି ଆସିଯାଇଛି। ଆର୍ଟ୍ସର ତ ଆଗରୁ ଆସିଯାଇଥିଲା, ବଟ୍ ସେଇଟା ହେଉଛି ଫାଇନାଲ୍ ଆନ୍ସର୍ କି। ଗୋଟେ ପିଲା ସେ ପର୍ଯ୍ୟନ୍ତ ସିଓର ନୁହେଁ, ସେ ପର୍ଯ୍ୟନ୍ତ ସେ ଏକ୍ଜାମ୍ ଦେବ ଯେପର୍ଯ୍ୟନ୍ତ ତାର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଭେରିଫିକେସନ୍ ସରିବ ଆଣ୍ଡ ଜଏନିଂ ଅର୍ଡ଼ର ଆସିବ, ସେ ପର୍ଯ୍ୟନ୍ତ ସେ ସିଓର ମୁଁ ଚାକିରି ପାଇବି ବୋଲି। ତେଣୁ ଯେହେତୁ ଏ ପ୍ରୋସେସ୍ ସରିନି, ମୋତେ ଆପଣ କୁହନ୍ତୁ, ଯେଉଁ 7500 ପିଲା ହାଇସ୍କୁଲରେ ବର୍ତ୍ତମାନ ସିଲେକ୍ଟେଡ଼, ସେମାନେ ଜେଟି ଏକ୍ଜାମ୍ ଦେବେ ନା ନାହିଁ? ଯଦି ସେମାନେ ଜେଟି ଏକ୍ଜାମ୍ ଦେଉଛନ୍ତି, ଥରେ ଚିନ୍ତା କରନ୍ତୁ, ଜେଟି ଏକ୍ଜାମ୍ରେ ଆପଣଙ୍କର ଯେଉଁ 7500 ପିଲା ସିଲେକ୍ଟ ହେବେ, ସେମାନେ ତ ପେପର ଟୁରେ ସିଲେକ୍ଟ ହେବେ। ତ ଏଇ 7500 ପୁରା କମ୍ପ୍ଲିଟଲି ଫାଙ୍କା ପଡ଼ିବ, କାହିଁକିନା ଏ ପିଲାମାନେ ଛାଡ଼ି ପଳେଇବେ। ଯେଉଁମାନେ ହାଇସ୍କୁଲରେ ପାଇଛନ୍ତି, ସେମାନେ କମ୍ପିଟେନ୍ସି ଅଛି, ସେମାନେ ଜେଟି କ୍ରାକ୍ କରିବାଟା 100%। ତ ଜେଟି କ୍ରାକ୍ କରିବେ 100% ମାନେ ଅପର ପ୍ରାଇମେରୀ ଆପଣ 7500 ପୋଷ୍ଟ ହିଁ ଫାଙ୍କା ପଡ଼ିଯିବ। ସେମାନେ ଚାକିରି ଜେଟି ଆପଣ ମେରିଟ୍ ଲିଷ୍ଟରେ ପ୍ଲେସ୍ ହେଇଯିବେ। ସେମାନଙ୍କର ବର୍ତ୍ତମାନ ଯେତେବେଳେ ମାନେ 100% ଓସିଆ ମେରିଟ୍ ଲିଷ୍ଟ କାଢ଼ିବ, ତେଣୁ ଯେତେବେଳେ 10,000 ପିଲା ଭେରିଫିକେସନକୁ ଯିବେ, 10,000 ପିଲା ନଥିବେ, 2500 ପିଲା ଥିବେ ଆପଣଙ୍କ ଅପର ପ୍ରାଇମେରୀରେ। ବାକି ପିଲା ହାଇସ୍କୁଲ ଜଏନ୍ କରିସାରିବେଣି, ସେ ତ ଆସିବେନି ଭେରିଫିକେସନକୁ ନା, କେବଳ ମେରିଟ୍ ଲିଷ୍ଟରେ ପ୍ଲେସ୍ ଯେହେତୁ ଏକ୍ଜାମ୍ ଦେଇଥିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଆମେ ସମସ୍ତେ କରିବା ଯେ 3 ତାରିଖ ପୂର୍ବରୁ, ବିଫୋର୍ ଆପଣଙ୍କର 3 ତାରିଖ ପୂର୍ବରୁ ଆମେ ଟ୍ୱିଟ୍ ଗୋଟେ କରିବା ନିଶ୍ଚିତ ଭାବରେ। ଆପଣ ସହଯୋଗ ମୁଁ ଲୋଡ଼ୁଛି ଯେ 3 ତାରିଖ ପୂର୍ବରୁ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ବାହାର କରନ୍ତୁ, ଠିକ୍ ଅଛି। ଭେରିଫିକେସନ୍ ଆପଣଙ୍କର ଯେଉଁ କହିଥିଲେ ଅକ୍ଟୋବର ଲାଷ୍ଟ କରିବା ପାଇଁ, ଭେରିଫିକେସନ୍ ସାରିକି ଫାଇନାଲ୍ ମେରିଟ୍ ଲିଷ୍ଟ ବାହାର କରନ୍ତୁ ହାଇସ୍କୁଲର। ଗୋଟେ ପିଲା ଫାଇନାଲ୍ ମେରିଟ୍ ଲିଷ୍ଟରେ ପ୍ଲେସ୍ ସାରିଲା ପରେ ସେ ଜେଟି ଏକ୍ଜାମ୍ ଦେବେନି, ଆମେ ତାଙ୍କୁ କହିପାରିବା। ଅଦରୱାଇଜ୍ ଆମେ ତାଙ୍କୁ କହିପାରିବାନି, ସେମାନେ ଏକ୍ଜାମ୍ ଦେବେ, ଅନ୍ନେସେସରି ଆପଣଙ୍କର ସିଟ୍ ଖାଲି ପଡ଼ିଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ ଜେଟି ଆଶାୟୀମାନଙ୍କୁ, ଆଣ୍ଡ ଆପଣମାନେ ସେ ଟ୍ୱିଟ୍କୁ ସମସ୍ତେ ସେୟାର କରନ୍ତୁ, ସମସ୍ତଙ୍କୁ କୁହନ୍ତୁ ଆଟଲିଷ୍ଟ ଟ୍ୱିଟ୍ କରିବା ପାଇଁ। ମାନେ ଜେଟି ପିଲାମାନେ ହିଁ ହାଇସ୍କୁଲର ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ ଆପଣ ଟ୍ୱିଟ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଅପର ପ୍ରାଇମେରୀ, ସିରିୟସଲି କହୁଛି ମୁଁ। ଆଉ ଅପର ପ୍ରାଇମେରୀ ଆପଣ ଭାବୁଛନ୍ତି ତ ଅପର ପ୍ରାଇମେରୀ ଆପଣଙ୍କର ପେପର ଟୁରେ ଯେତେବେଳେ ମାନେ କମ୍ପିଟିସନ୍ ବଢ଼ିଯିବ, ସେତେବେଳେ ଆପଣଙ୍କର ଯେଉଁମାନେ ପେପର ୱାନ୍ ଦେଇଥିବେ ସିଟି ପିଲାମାନେ, ସେମାନେ ପେପର ଟୁରେ ଆପଣଙ୍କର କିଛି ଆପଏଣ୍ଟମେଣ୍ଟ ପାଇଯାଇଥିଲେ, ପେପର ୱାନ୍ରେ ଆଉ ଅନ୍ୟ ପିଲା କିଛି ଆପଣଙ୍କର କଟଅଫ୍ କମ୍ ଯିବ ବା ଆପଣ ସିଲେକ୍ଟ ହେଇପାରିବେ। ପେପର ଟୁରେ ଆପଣ କମ୍ପିଟିସନ୍ ବଢ଼ିଯିବ, ପେପର ଟୁରେ ଏମାନେ ଆପଣଙ୍କର ପାଇବେ, ସିଲେକ୍ସନ୍ ହେବେ, ଜଏନ୍ କରିବେନି। ସେତେବେଳେ କ'ଣ ପେପର ୱାନ୍ ପିଲା, ସିଟି ପିଲାମାନେ ପେପର ଟୁରେ ପାଇବେନି ନା, ଆପଣ ସିଲେକ୍ସନ୍ ହେଇପାରିବେନି, ସେମାନେ ନିଜ କାଟାଗୋରୀ ସିଲେକ୍ସନ୍ ହେବେ। ତାମାନେ ଆପଣଙ୍କ କାଟାଗୋରୀ ବି କମ୍ପିଟିସନ୍ ବଢ଼ିଲା। ତେଣୁ କମ୍ପିଟିସନ୍ ବଢ଼ିବ ଏଇ କାରଣରୁ ସେଥିପାଇଁ କହୁଛି, ଆପଣମାନେ ଟ୍ୱିଟ୍ କରନ୍ତୁ ସମସ୍ତେ, ସମସ୍ତଙ୍କୁ ଅନୁରୋଧ କରନ୍ତୁ, ଆଟଲିଷ୍ଟ 3 ତାରିଖ ପୂର୍ବରୁ ସେମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଉ ଭେରିଫିକେସନ୍ ଶେଷ ହେଇକି, ଠିକ୍ ଅଛି। ଆଉ ଗଭର୍ଣ୍ଣମେଣ୍ଟ ବି ଏଇ ଇଣ୍ଟେନସନ୍ ଅଛି, କ୍ଲିୟର ଇଣ୍ଟେନସନ୍, ଠିକ୍ ଅଛି। ଆଉ ଆପଣ ଦେଖିବେ PCM, CBZ, Telugu ଏସବୁ ଆସିଛି। ଫିଜିକାଲ୍ ଏଜୁକେସନ୍ ଟିଚର, ଏଇଟା ଆପଣ ଲଗ୍ଇନ୍ କରିକି 19/10ରୁ ପାଇପାରିବେ, ଆସନ୍ତାକାଲି ପାଇପାରିବେ। ଆସନ୍ତାକାଲି ଆମେ ପୋଲିଂ କରିବା। ତେଣୁ ହିନ୍ଦୀ ସାଂସ୍କ୍ରିଟ ଯେଉଁ ଆସିନି, ଆପଣଙ୍କ ମନେ କୋଶ୍ଚିନ୍ ହେଉଛି ହିନ୍ଦୀ ସାଂସ୍କ୍ରିଟ ପିଲା ଜେଟି ପାଇଁ ଅଲରେଡ଼ି ମୋତେ ରିସେଣ୍ଟ ଜଣେ ମ୍ୟାଡ଼ାମ୍ ଫୋନ୍ କରିଥିଲେ। ମ୍ୟାଡ଼ାମ୍ ମୋତେ କହିଲେ ଯେ ସାଂସ୍କ୍ରିଟ ଏକ୍ଜାମ୍ ଦେଇଛି ତ ଜାଣିଛ ତ, exam out of syllabus question ଆସିଥିଲା, ଆଉ କ'ଣ କରିବି, ଜେଟି ପ୍ରିପେୟାର ହେବି ନା ନାହିଁ? ମାନେ ଦେଖନ୍ତୁ, ସେମାନେ ମାଇଣ୍ଡ ସେଟ୍ କଲେଣି ଜେଟି ଆଡ଼କୁ। ତେଣୁ ଗୋଟେ କଥା ହେଉଛି, ଯେତେ ଶୀଘ୍ର ଫାଇନାଲ୍ ରେଜଲ୍ଟ ବାହାର କରିକି ଭେରିଫିକେସନ୍ ସାରିକି ସେମାନଙ୍କର ଫାଇନାଲ୍ ଲିଷ୍ଟ ବାହାର କରିବାର ଅଛି। ସମସ୍ତେ ଆମକୁ ଲାଗିବାକୁ ପଡ଼ିବ ଏ ନେଇ।
ଆଣ୍ଡ ଆପଣ ହିନ୍ଦୀ ସାଂସ୍କ୍ରିଟର କିଛି ଆପଣ ଭାବୁଛନ୍ତି କେସ୍ ହେଇଛି, ଷ୍ଟେ କାହିଁ, କେଉଁଠି ଷ୍ଟେ ଅର୍ଡ଼ର କାହିଁ, କେଉଁଠି ଅଛି ଆପଣଙ୍କ ସାମ୍ନାରେ? ମୋ ନଜର ତ ସେମିତି ନାହିଁ। ତ ଆପଣ ୱରି ହୁଅନ୍ତୁନି, 2-3 ଦିନ ଭିତରେ ଆସିଯିବ, ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସର ଏକ୍ଜାମ୍ 19/11/2023 ତାରିଖ ଦିନ ସେଡ୍ୟୁଲ୍ କରାହେଇଛି। ଏଇଟା ରିସେଡ୍ୟୁଲ୍ ହେଉଛି, ରିସେଡ୍ୟୁଲ୍ ହେଉଛି, ଚାଲିଛି ଗୋଟେ ପ୍ରହସନ। ଏବଂ 4% ମହଙ୍ଗା ଭତ୍ତା ବଢ଼ିଛି, ଡିଏ ବଢ଼ିଛି, କେନ୍ଦ୍ର ସରକାର ବଢ଼େଇଛନ୍ତି ପୂଜା ଭେଟି ହିସାବରେ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ। ବର୍ତ୍ତମାନ ଏଇଟା 46%ରେ ପହଞ୍ଚିଛି ଆପଣଙ୍କର ମହଙ୍ଗା ଭତ୍ତା ଅନୁମୋଦନ ପରେ। ଏବଂ ଆପଣ ଦେଖିପାରିବେ, ଯେଉଁଥିରେ କି ପେନ୍ସନର ବେନିଫିଟ୍ ପାଇବେ ଏବଂ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବେନିଫିଟ୍ ପାଇବେ ପାଖାପାଖି 48.67 ଲକ୍ଷ ଏବଂ ପେନ୍ସନର ବେନିଫିଟ୍ ପାଇବେ ପାଖାପାଖି 67.95 lakhs, ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ନେକ୍ସଟ ରହିଛି ସାଇବର ଠକ ନେଇଗଲେ 20 ଲକ୍ଷ, ଟେଲିଗ୍ରାମରେ ପାର୍ଟ ଟାଇମ୍ ଚାକିରି ଏବଂ ଅଫିସ୍ ଯିବା ଦରକାର ନାହିଁ, ଘରେ ନିଜ ଫୋନ୍ରେ ଦିନକୁ ହଜାର ହଜାର ଟଙ୍କା ରୋଜଗାର କରିବେ ପୁଣି ପାର୍ଟ ଟାଇମ୍ରେ। ଏମିତି ଲୋଭ ଦେଖାଇ 20 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛି ସାଇବର ଠକ। ତ ବାରମ୍ବାର ଆମେ ସଚେତନ କରୁଛୁ, ବଟ୍ ଆପଣ ସଚେତନ ହେଉନାହାନ୍ତି। ଅବଶ୍ୟ ଆ ପାଇଁ ଅନଏମ୍ପ୍ଲୟମେଣ୍ଟ ହିଁ ଦାୟୀ, କାହିଁକିନା ଅନଏମ୍ପ୍ଲୟମେଣ୍ଟ, ପେଟ ପଡ଼ିଗଲାରୁ, ଭୋକ ହେଲାରୁ ଜଣେ ମାନେ ଖାଇବାକୁ ଖୋଜୁଛି। ତେଣୁ ଖାଇବାରେ ବିଷ ଦେଇ ଲୋକ ଆପଣଙ୍କୁ ମାରିଦେବାକୁ ଆପଣଙ୍କୁ କମ୍ ସମୟ ଲାଗିବନି। And Government of Odisha Higher Education ଡିପାର୍ଟମେଣ୍ଟର 17/10ର ଚିଠି ଆପଣ ଦେଖିବେ ଯେ NCTE recommendation ଆପଣଙ୍କର ରହିଛି ବିକ୍ରମ ଦେବ ୟୁନିଭର୍ସିଟି ଜୟପୁର କୋରାପୁଟର 50 ସିଟ୍କୁ। ତ ସେଠି ଆଡ଼ମିସନ୍ ଆପଣଙ୍କର 18 ଅକ୍ଟୋବରରୁ ଏଇଟା 27 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ, ଆପଣ ଆଡ଼ମିସନ୍ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଉଚ୍ଚ ବିଦ୍ୟାଳୟ ମିଶ୍ରଣକୁ ଗ୍ରାମବାସୀଙ୍କ ବିରୋଧ, ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ଏବଂ ଚାକିରି ପ୍ରଲୋଭନ ଦେଖାଇ 8.5 ଲକ୍ଷ ଟଙ୍କା ଠକେଇ, ମୁଖ୍ୟ ଅଭିଯୁକ୍ତ ଗିରଫ। ଟଙ୍କା ନ ଦେବାରୁ ମଝିରେ ଉଠାଇ ନେଲେ ଏବଂ ଚାକିରି ଦେବାକୁ କହି ନେଇଥିଲେ 20 ଲକ୍ଷ। ତ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏ ରହିଛନ୍ତି, ଚାକିରି ଦେଲେ ନାହିଁ ଏବଂ ଟଙ୍କା ଫେରାଇଲେ ନାହିଁ। ଟଙ୍କା ନ ଦେବାରୁ ଜଣେ ଯୁବକଙ୍କ ରସୁଲଗଡ଼ ନିକଟସ୍ଥ ମଲ୍ ସମ୍ମୁଖରୁ ଅପହରଣ କରାଯାଇଛି। ତ ଏଇଟା ଆପଣ ଚିତ୍ର ଦେଖୁଛନ୍ତି। ଆଣ୍ଡ ଏଇ ଜିନିଷ ଗତ କିଛି ବର୍ଷ ହେଲା ମାନେ ବହୁତ ମାନେ ରାପିଡ଼ଲି ଚାଲିଛି। ଆଣ୍ଡ ଏଇଟାକୁ ସରକାରୀ ପ୍ରୋତ୍ସାହନ ମିଳୁଛି, ଏଥିରେ କିଛି ଦୁଇମତ ନାହିଁ। ଏବଂ ଗାଁ ଲୋକଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ନବୀନ ପରସ। ଆପଣ ଦେଖୁଛନ୍ତି, ଗୋଟେ କେବଳ ପ୍ରଚାର ଏବେ ଆସିବ ଏବଂ ବହୁତ ପ୍ରଚାର ହେବ। ଆଗାମୀ 4-5 ମାସରେ ଇଲେକ୍ସନ୍, ତେଣୁ ପ୍ରଚାର ହେବ, ସରକାର ପ୍ରଚାର କରିବେ। ବନ୍ଦ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଉ, AIDSO ପକ୍ଷରୁ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏବଂ ଆଜିରୁ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ବିଏଡ଼୍ ନାମଲେଖା ପାଇଁ ଆବେଦନ ଆରମ୍ଭ, ଯାହା ଆମେ ଦେଖାଉଥିଲେ ଉପରୁ ଅଫିସିଆଲ ଚିଠି ଆପଣ ଦେଖୁଥିଲେ। ଏବଂ ଶିକ୍ଷାର ଘରୋଇକରଣ ଜାତୀୟ ସ୍ୱାର୍ଥ ବିରୋଧୀ। ଓକେ, ତ ଏଇଟା ଆମେ ବହୁ ଆଗରୁ କହି ଆସିଛୁ। ବାସ୍ତବରେ ଶିକ୍ଷାର ଘରୋଇକରଣ ହେଉଛି ଏବଂ ସରକାର ଘରୋଇ ବିଦ୍ୟାଳୟକୁ ପ୍ରୋତ୍ସାହନ ଦେଉଛନ୍ତି, ଏହା ମାନେ ଠିକ୍ ନୁହେଁ। ଲୋକମାନେ ଶୋଷଣ, ସୋସାଇଟିରେ ନିଜର ଷ୍ଟାଟସ୍ ଦେଖିବା ପାଇଁ ଲୋକମାନେ ପଠାଉଛନ୍ତି ଆଉ ଶୋଷଣର ଶିକାର ହେଉଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ RTI କର୍ମୀଙ୍କର ଅଭିଯୋଗ ପରେ ବି ଉଚ୍ଚଶିକ୍ଷା ବିଭାଗ ନୀରବ। ବର୍ଷରେ 2 ବର୍ଷରେ 62 କୋଟି ଟଙ୍କା କାମ ବ୍ୟାପକ ଦୁର୍ନୀତି ହୋଇଛି। ଏବଂ ରତ୍ନାକର ସଂସ୍କୃତ ମହାବିଦ୍ୟାଳୟ ପରୀକ୍ଷା ଜାଲିଆତି, ଇନଭିଜିଲେଟର ବନ୍ଧା ହେଇଛନ୍ତି। ଯେ ଆପଣ ମୁଁ କହିଦେବାକୁ ଚାହିଁବି ଘଟଣା ସମ୍ମୁଖରେ ଯେ ଯେଉଁମାନେ ଏକ୍ଜାମିନର, ମାନେ ଯିଏ ଏକ୍ଜାମ୍ ଦେଉଥିଲେ, ତ ସେମାନେ ପ୍ରକୃତରେ ଆବସେଣ୍ଟ ଥିଲେ ଏବଂ ତାଙ୍କ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ତିନି ଜଣ ପିଲା ଏକ୍ଜାମ୍ ଦେଉଥିଲେ। ଓକେ, ଆଣ୍ଡ 1ରୁ ଅଗ୍ନିପଥ ଯୋଜନାର ସେନା ନିଯୁକ୍ତି ରାଲି, ଦଲାଲଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆହେଇଛି। ଏବଂ ଇଣ୍ଡିଆ ସ୍କିଲ୍ 2023-24 ଶୁଭାରମ୍ଭ, 25 ଲକ୍ଷ ଟଙ୍କା ଦକ୍ଷତା ବୃଦ୍ଧି, 25 ଲକ୍ଷ ଲୋକଙ୍କର ଦକ୍ଷତା ବୃଦ୍ଧି ଲାଗି ଯୋଜନା କରାହେଇଛି। ଏବଂ ସାରା ଦେଶରେ ସ୍କୁଲ ଛାତ୍ରଛାତ୍ରୀଙ୍କର ଏକ ID card, ଯାହା ଆମେ ଦେଖୁଥିଲେ। ଏବଂ ନେକ୍ସଟ ରହିଛି ଆପଣଙ୍କର 7 ମାସରୁ ଅଧିକ ବିତିଗଲାଣି, ଖୋଲିପାରୁନି ଶିକ୍ଷକ ପୋର୍ଟାଲ। ସେ ବିଷୟରେ ସକାଳେ ଆମେ ଆଲୋଚନା କରିଥିଲେ ଯେ ଶିକ୍ଷକମାନେ ଆମେ ନିଜ ପାଇଁ କାମ କରିବା ଦରକାର, ଆଉ ସମୟ ନାହିଁ। ଆମ ନିଜ ସ୍ୱାର୍ଥ ପାଇଁ କେହି ଲଢ଼ିବେନି ନା ସରକାର ଲଢ଼ିବେନି। ଆମକୁ ସବୁବେଳେ ଆପଣଙ୍କର ମାନେ ଆମ ଆଗରେ ଗୋଟେ ଜିନିଷ ରଖାହେଉଛି, ପ୍ରୋତ୍ସାହନ, ଗୋଟେ ପ୍ରସ୍ତୁତି, କିନ୍ତୁ ତାକୁ ସରକାର ସମୟ ଆସିଲେ ପୁଣି ଘୁଞ୍ଚେଇ ଚାଲିଛନ୍ତି। ଏହାକୁ ଜବାବ ଦେବାକୁ ଦରକାର ପଡ଼ିବ ସରକାରଙ୍କୁ, ଠିକ୍ ଅଛି। ଆଣ୍ଡ କୁହାହେଇଛି ଏଇ ମାସ ଶେଷରେ। ମୁଁ ଏବେ ଆପଣଙ୍କୁ ଗୋଟେ ଭିଡ଼ିଓ କରିଥିଲି ରିସେଣ୍ଟ କିଛି ଦିନ ତଳେ, 2-4 ଦିନ ତଳେ ଆପଣଙ୍କୁ କହିଥିଲି ଯେ ଏଇ ପୋର୍ଟାଲଟା ଏଇ ମାସ ଲାଷ୍ଟ ନୁହେଁ, ନଭେମ୍ବର 1ରେ ଆପଣଙ୍କର ଓପନ୍ ହେବ, ଠିକ୍ ଅଛି। ତ ବଟ୍ କଥା ହେଉଛି ପ୍ରତିଶ୍ରୁତି କେତେ ଦୂର ସେମାନେ ପାଳନ କରୁଛନ୍ତି, ସେଇଟା ମ୍ୟାଟର୍। ଆଣ୍ଡ ବିପଦରେ 5000 ମୂଲ୍ୟବାନ ପାଣ୍ଡୁଲିପି, ପୁସ୍ତକ, ତାଳପତ୍ର ପୋଥି, ରଘୁନାଥ ପାଠାଗାର ଆପଣ ଦେଖୁଛନ୍ତି। 25 କୋଟି ଟଙ୍କା ଘୋଷଣା ପ୍ରହସନ ପାଲଟିଛି ବର୍ତ୍ତମାନ। ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ସମସ୍ୟା ସୁଧାରିବାକୁ ନିର୍ଦ୍ଦେଶ, ଓବିସିକୁ ଆପଣଙ୍କର ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ଲୁଟ୍ ହେଉଛି ମେଧାବୃତ୍ତି ଅର୍ଥ, ଦକ୍ଷତା ବିକାଶ ପାଣ୍ଠି ବିଜେପିର ଅଭିଯୋଗ ହୋଇଛି। ବାସ୍ତବରେ ଲୁଟ୍ ହେଉଛି ଆଜ୍ଞା।
ଶିକ୍ଷକ ପଦ ପୂରଣ ଦାବିରେ ବିକ୍ଷୋଭ ଆପଣ ଦେଖିପାରୁଛନ୍ତି। ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନ କରିବା, ଜାତୀୟ ଶିକ୍ଷାନୀତି ପ୍ରତ୍ୟାହାର, ଏଇଟା ରାଜନୀତିକରଣ, AIDSO ପକ୍ଷରୁ ବିକ୍ଷୋଭ କରାଯାଏ ଚିତ୍ର ଆପଣ ଦେଖୁଛନ୍ତି। ଏବଂ government likely to sweeten deal in national pension scheme। ଏଟାକୁ ସମସ୍ତ ଚାକିରିଆମାନଙ୍କର ବୃଦ୍ଧ କାଳର ଏଇଟା ସମ୍ବଳ। ତେଣୁ ଆପଣ ଯଦି ସଜାଗ ନ ହେବେ, ସରକାର ଆପଣଙ୍କୁ ଦେବେ ନାହିଁ। ଠିକ୍ ଅଛି। ଆଣ୍ଡ ନେକ୍ସଟ ଦେଖି, ସୁପ୍ରିମକୋର୍ଟ ଆଦେଶ ପରେ ଏବେ ସରକାରୀ ସ୍କୁଲରେ ଶିକ୍ଷକତା କରିବାକୁ ହେଲେ ବିଏଡ଼୍ କୋର୍ସ ମାନ୍ୟ ନାହିଁ। ଏବେ ବିଏଡ଼୍ କୋର୍ସ ସ୍ଥାନରେ ପ୍ରସ୍ତୁତ ହୋଇଛି ଆପଣଙ୍କର ITEP programme. ଏ ପ୍ରୋଗ୍ରାମକୁ NCT, national institute. ଏଇଟା ଆଜିର କଥା ନୁହେଁ। 18 ମସିହାରେ ବିଏଡ଼୍ ପିଲାଙ୍କୁ ଆଲାଉ କଲା ପରେ ଏଇଟା ଆପଣଙ୍କର 20-21 ମସିହା ପାଖାପାଖି ରିଜଲ୍ୟୁସନ୍ ଆସିସାରିଥିଲା। ବଟ୍ ସରକାର ଏପର୍ଯ୍ୟନ୍ତ ବି ଏହାର କୌଣସି କରିକୁଲମ୍ ପ୍ରସ୍ତୁତ କରିନାହାନ୍ତି। କେବଳ ଡିକ୍ଲାରେସନରେ ସବୁ ସୀମିତ, କିଛି ଆଉ ମାନେ କାର୍ଯ୍ୟକ୍ରମ ନାହିଁ, ଯେଉଁଥିପାଇଁ ଶିକ୍ଷକ ବଳି ପଡ଼ୁଛନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣ ଦେଖିବେ, ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଚିଠି ଆସିସାରିଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆକାଉଣ୍ଟାଣ୍ଟ ପାଇଁ 31/10ରେ। ଆପଣଙ୍କର ଯେଉଁ ପିଲାମାନଙ୍କର ଅଛି, ଆପଣ ସିଲେକ୍ସନ୍ ପାଇଛନ୍ତି, ସେମାନେ ପ୍ରିପାରେସନ୍ ଆହୁରି ଡବଲ୍ କରିନିଅନ୍ତୁ। Government of Odisha, Department of Social Security and Empowerment Persons and Disability ଡିପାର୍ଟମେଣ୍ଟର ଆପଣ ଚିଠି ଆପଣ ଦେଖିପାରିବେ। 31/10ରେ ଆପଣଙ୍କର ରହିଛି ଷ୍ଟେଟ୍ ଆୱାର୍ଡ଼ ଆପଣଙ୍କର ଏକ୍ସଟେଣ୍ଡ କରାହେଇଛି। 31/10 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଇଣ୍ଡିଆ ସ୍କିଲ୍ ପ୍ରୋଗ୍ରାମରେ 25 ଲକ୍ଷ ଲୋକଙ୍କୁ ଯୋଡ଼ିବା ପାଇଁ ଯେଉଁ ଯୋଜନା ରଖାହେଇଛି, ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ଠିକ୍ ଅଛି, ବଟ୍ 25 ଲକ୍ଷ ଲୋକଙ୍କୁ ଯୋଡ଼ିବା ସହିତ, ସ୍କିଲ୍ ଡେଭଲପମେଣ୍ଟ କରିବା ସହିତ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବେ କି? ଯଦି ଦେଇପାରିବେ, ତାହେଲେ ବହୁତ ଭଲ ହୁଅନ୍ତା। ଠିକ୍ ଅଛି। ଯାହା ବି ହଉ, ଆଜିର ଯାହା ଯାହା ଅପଡ଼େଟ୍ ଥିଲା ଆମେ ଆଲୋଚନା କଲେ ଏବଂ ଆପଣଙ୍କର ମତାମତ ଲୋଡ଼ିବି। ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଆପଣଙ୍କୁ ଦେଖା ହେବ। ଏଜୁକେସନ୍ ଦିଅନ୍ତୁ।